ପାଖେଇ ଆସିଲାଣି ପାର୍ବଣ। ଗାଁଠାରୁ ସହର ସବୁଠି ଗଜାନନଙ୍କ ଅପେକ୍ଷା। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ପାର୍ବତୀ ନନ୍ଦନ। ଗଣେଶ ପୂଜାକୁ ଅଳ୍ପ ଦିନ ଥିବାବେଳେ ମୂର୍ତ୍ତିକୁ ଜୀବନ୍ତ ଗଢ଼ି ତୋଳିବାରେ ବ୍ୟସ୍ତ ରହିଛନ୍ତି କାରିଗର।
ଆଗରପଡ଼ାର କାରିଗର ମିସ୍ତ୍ରୀ। ପିଲାମାନେ ତ ଏଇକ୍ଷଣି କ୍ୟାଟଲଗ୍ର ବେଶୀ ଖୋଜୁଛନ୍ତି, ଆଉ ମାନେ ମଡ଼େଲିଂ ଟାଇପ୍ର ଆଉ କ୍ୟାଟଲଗ୍ କାମ ସବୁ ଚାଲିଛି। ଆଉ କ୍ୟାଟଲଗ୍ ନେଇକି ମାନେ 22, ତାପରେ ଆମର 15, 16, 10, 12 ଏମିତି ସବୁ ଅଛି। ଆଉ 5ରୁ ଆରମ୍ଭ କରିକି ଆଉ 5 ଫୁଟା ଅଛି 1000 ଟଙ୍କା, 300 ଟଙ୍କା, 200 ଟଙ୍କା ଏଇଭଳିଆ ସବୁ ଅଛି। ଆଉ ଆକର୍ଷଣୀୟ ମୂର୍ତ୍ତି ମାନେ ଏଇ ଯେଉଁ ରାଧାକୃଷ୍ଣ ମଡ଼େଲ।
ଆଗରପଡ଼ା ବ୍ରହ୍ମପୁରର ଜଣେ ମୂର୍ତ୍ତି କାରିଗର। ମୋର ଏଇ ମାଟିରେ ସବୁ ପ୍ରକାର ମୂର୍ତ୍ତି ତିଆରି କରେ ଏବଂ ସିମେଣ୍ଟର ମୂର୍ତ୍ତି ବି ତିଆରି କରେ। ବର୍ତ୍ତମାନ ସମୟରେ ଲାଲବାଗ ରାଜା ମୂର୍ତ୍ତି ଟିକେ ଚାହୁଁଛନ୍ତି ବେଶୀ, ବମ୍ବେ ପ୍ୟାଟର୍ନଟା। ଆଉ ବଡ଼ ବଡ଼ କ୍ଲବ୍ ଯେଉଁ ରହିଛନ୍ତି, କମ୍ପିଟିସନ୍ କ୍ଲବ୍, ସେଇମାନେ ଚାହୁଁଛନ୍ତି ଟିକେ ଫଟୋ ଟାଲି କରିକି କରିବା ପାଇଁ, ଆଉ HD colour ପୁରା ମାଗୁଛନ୍ତି, କମ୍ପ୍ରେସର୍ କାମ। ମୂର୍ତ୍ତି ଆମର ତିନୋଟି ପିଲା ରହିଛନ୍ତି, ଆଉ ସେ ପିଲା ମୋତେ ସହଯୋଗ କରନ୍ତି। ମୁଁ ଦୀର୍ଘ 2.5 ମାସ 2 ମାସ ପୂର୍ବରୁ କାମ ଆରମ୍ଭ କରେ। ମୂର୍ତ୍ତିର ରେଟ୍ ଯେଉଁଟା ଆମର ଟିକେ ଫଟୋ କାମ ରହୁଛି, କଣ୍ଟେଷ୍ଟ କାମ ରହୁଛି, ତାପରେ ଟିକେ ଅଧିକ ପଲିସ୍ ହେଉଛି, ସେ ସବୁ ରହୁଛି, ସେ 12-13 ହଜାର ଏ ଭିତରେ ରହୁଛି, ନହେଲେ 5-6 ହଜାର, 4 ହଜାର ଏମିତି।
କେଉଁଠି ରଙ୍ଗ କାମ ଚାଲିଛି ତ ଆଉ କେଉଁଠି ଦିଆଯାଉଛି ଶିଳ୍ପୀର ଶେଷ ସ୍ପର୍ଶ। ତେବେ ଏଥର ଅଗଷ୍ଟ 27 ତାରିଖରେ ମୂର୍ତ୍ତି ଖଳାରୁ ଯାଇ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ ପାର୍ବତୀ ନନ୍ଦନ ଗଜାନନ। ତେବେ ଚଳିତ ବର୍ଷ ଉଚ୍ଚତା ବିଶିଷ୍ଟ ଗଜାନନଙ୍କ ମୂର୍ତ୍ତି ନିର୍ମାଣ କରି ଦୁଇ ପାଇସ୍ ରୋଜଗାର କରିପାରିବେ ବୋଲି ଆଶା ବାନ୍ଧିଛନ୍ତି କାରିଗର।
ଆମେ ଆସିବା ପାଇଁ ଆସିଛୁ, ଯେଉଁ ବିଶ୍ୱକର୍ମା ଆଗକୁ ଆସୁଛି, ବିଶ୍ୱକର୍ମା ପୂଜା, ମୂର୍ତ୍ତି ଗୋଟେ ନେବୁ। ଏଠୁ ବର୍ଷକୁ ବର୍ଷ ନେଉଛୁ। ଏଠି ମଉସା ଭଲ କାରିଗରୀ କରୁଛନ୍ତି, ଭଲ ଡିଜାଇନ୍ କରିକି ବନାଉଛନ୍ତି। ଏଠୁ ଭଲ ଆମେ ବର୍ଷକୁ ବର୍ଷ ନେଉଛୁ। ଆଗରପଡ଼ାରେ ଏଠି ଭଲ କାରିଗର, ଭଲ ମୂର୍ତ୍ତି ବି ତିଆରି କରୁଛନ୍ତି।
ମୂର୍ତ୍ତି 1000 ଟଙ୍କା ପାଖରୁ 5000, 10,000, 12,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ଆଉ ଛାଞ୍ଚ ପିଠା ସେ 300 କତିରୁ 1000, 1500 ଟଙ୍କା ପର୍ଯ୍ୟନ୍ତ ଅଛି। ଚାହିଦା କିଛି ନାହିଁ, ମୂର୍ତ୍ତି କାମର କୌଣସି ଚାହିଦା ନାହିଁ, କାରିଗରର ମୂଲ୍ୟ ନାହିଁ। ବୃତ୍ତି ବୋଲି ଆମେ ଖାଲି ଗୋଟେ ଜୀବିକା ବଞ୍ଚେଇକି ରହିବା କଥା, କିନ୍ତୁ ଏତାର ମୂଲ୍ୟ ନାହିଁ। ଖାଲି ଗୋଟେ ଜୀବିକା ଅଛି ବୋଲି ଆମେ ବଞ୍ଚେଇକି ଚାଲିଛୁ। ଦୁର୍ଗା, ତାପରେ ଲକ୍ଷ୍ମୀ, କାଳୀ, ଏଇରକମ ଚାଲିଛି। ଆଉ କାମ କରୁଥିବୁ, ହେ ନା ଆମେ କରିମୁନି, ଏଇଟା ଲସ୍ ହେଉଛି, ଆଉ କରିମୁନି। ଯେତେବେଳେ ତା ସମୟ ଆସିବ, ଦେହ ହାତ କୁଣ୍ଡେଇ ହେବ, ତୁ ସମ୍ଭାଳି ପାରିବୁନି, ଫେର ଯେଉଁ କାମ କରୁଥିବୁ ସେଇ କାମ କରିବୁ।
ବହୁତ ଦିନ ଆଗରୁ ଆମେ ଏ ଆଗରପଡ଼ା ଅଞ୍ଚଳରେ ବିଭିନ୍ନ ଡିଜାଇନରେ ମୂର୍ତ୍ତି କରୁ। ଏ ବର୍ଷ ବି ଆମେ ନୂଆ ନୂଆ ଡିଜାଇନରେ ମୂର୍ତ୍ତି କରୁଛୁ। ଏ ଯେଉଁ ଗଜାନନ ଆମେ କରିଛୁ, 6ଟି ମାଛ ଅଛନ୍ତି ଉପରେ। ଆମେ ଗୋଟେ ଜଗନ୍ନାଥ ମୂର୍ତ୍ତି ବି ରଖିଛୁ। ଜଗନ୍ନାଥ ମୂର୍ତ୍ତି ରଖିଛୁ ଏଇଥିପାଇଁ ଯେ ଜଗନ୍ନାଥଙ୍କର ଗଣେଶ ସହିତ ବହୁତ ସମ୍ପର୍କ ଅଛି। ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ଗଜବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ତେଣୁ ଆମେ ବି ଗଣେଶଙ୍କର ମୁହଁରେ ଜଗନ୍ନାଥ ମୁହଁ ପୂର୍ବରୁ କରିଛୁ, ଜଗନ୍ନାଥଙ୍କ ଦେହ ବି କରିଛୁ। ତେଣୁ ନୂଆ ନୂଆ ଡିଜାଇନରେ ଆମେ ମୂର୍ତ୍ତି ସବୁ କରୁ। ଆଉ ତେଣୁ ଏମିତି ଚାଲିଛି ଆଗରପଡ଼ାରେ ମୂର୍ତ୍ତି। ଆଉ ବର୍ତ୍ତମାନ ପାଇଁ ବମ୍ବେ ଗଣେଶର ସବୁ କ୍ୟାଟଲଗ୍ ଆଣି ଦେଉଛନ୍ତି। ସେ ବମ୍ବେ ଗଣେଶର ବର୍ତ୍ତମାନ ପାଇଁ ଚାହିଦା ରହିଛି। ଆମେ ତ ଆଗରୁ ଓନ୍ କ୍ରିଏଟିଭରେ ମୂର୍ତ୍ତି ତିଆରି କରୁଥିଲୁ, ବହୁତ ସିମ୍ବଲିକାଲି ମୂର୍ତ୍ତି ଆମେ କରିଛୁ। ତେଣୁ ବର୍ତ୍ତମାନ ଅର୍ଡ଼ର ଯେଉଁ ଆସୁଛି, ସେଇ କ୍ୟାଟଲଗ୍ ଅନୁସାରେ ଆମେ ମୂର୍ତ୍ତି ଗଢ଼ୁଛୁ। ଆଉ
ସେପଟେ ଗଜାନନଙ୍କୁ ସ୍ୱାଗତ କରିବା ପାଇଁ ବନ୍ତ ବ୍ଲକର ବିଭିନ୍ନ ପୂଜା କମିଟିଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନରେ ଏବେଠାରୁ ଉତ୍ସାହ ଦେଖାଦେଲାଣି। ଚଳିତ ବର୍ଷ ପୂଜାକୁ ଟିକେ ନିଆରା ଢଙ୍ଗରେ ପାଳିବାକୁ ଯୁବପିଢ଼ିଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେବେ ଖାଲି ଗଣେଶ ମୂର୍ତ୍ତି ନୁହେଁ, ଆଗରପଡ଼ା ଅଞ୍ଚଳର ଏହି କାରିଗରମାନେ ବିଭିନ୍ନ ସମୟରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରି ଖୁବ୍ ପ୍ରଶଂସା ମଧ୍ୟ ପାଇଥାନ୍ତି।
ପାର୍ବଣର ପ୍ରଥମ ପୂଜା ହେଉଛି ଗଣେଶ ପୂଜା। ଗଣେଶ ପୂଜାରୁ ହିଁ ଆରମ୍ଭ ହୁଏ ପାର୍ବଣର ଋତୁ। এই ପାର୍ବଣର ଋତୁରେ ବିଭିନ୍ନ ଅଞ୍ଚଳ ରହିଛି, ଯେଉଁଠିକି ମୂର୍ତ୍ତିକାରମାନେ ନିଜର ମୂର୍ତ୍ତି ତିଆରି କରି ନିଜର ଗୁଜାରଣ ମେଣ୍ଟାନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲାର ଆଗରପଡ଼ା। ଏଠି ବିଭିନ୍ନ ମୂର୍ତ୍ତି କାରିଗର ରହିଛନ୍ତି, ଯେଉଁଥିରେ କି ନିଜ କୂଳ ବ୍ୟବସାୟ ପାଇଁ ମୂର୍ତ୍ତି ତିଆରି କରନ୍ତି ଏବଂ ନିଜର ଜୀବିକା ପ୍ରତିବାହିତ କରନ୍ତି। ତେଣୁ ଯାହା ମୂର୍ତ୍ତି କାରିଗରଙ୍କର କହିବା କଥା, ସେମାନେ କେବଳ ମୂର୍ତ୍ତି ତିଆରି କରି ହିଁ ନିଜର ଗୁଜାରଣ ମେଣ୍ଟାନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରନ୍ତି। ଭଦ୍ରକ ଜିଲ୍ଲା ବନ୍ତରୁ ବାବୁରାମ ବେହେରା, ଫୋକସ_ପ୍ଲସ।